ବଲାଙ୍ଗୀର ଜିଲ୍ଲାରେ ରବି ଧାନ କ୍ରୟ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବଲାଙ୍ଗୀର ବିଧାୟକଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସଭାପତି, ଟିଟିଲାଗଡ଼ ଓ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ସମେତ ନିୟନ୍ତ୍ରିତ ବଜାର କମିଟିର ଅଧିକାରୀ ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରେ ରବି ଧାନ କ୍ରୟ ପ୍ରକ୍ରିୟା ଓ ଏ ସମ୍ପର୍କରେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବୈଠକର ନିଷ୍ପତ୍ତି ପ୍ରକାରେ ଚଳିତ ବର୍ଷ ଜିଲ୍ଲାରେ ମେ ମାସ 23 ତାରିଖଠାରୁ ରବି ଧାନ କ୍ରୟ ଆରମ୍ଭ ହେବ। ଏଥିନିମନ୍ତେ 112ଟି ପ୍ରାଥମିକ କୃଷି ସମବାୟ ସମିତି ଓ 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମୁଦାୟ 122ଟି ଧାନ କ୍ରୟ କେନ୍ଦ୍ର ଜରିଆରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ରବି ଧାନ କ୍ରୟ କରାଯିବ।
କେନ୍ ଦିନରୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ ହେବା, ସେଟା 23 ମେ ଡିସାଇଡ୍ କରାଯାଇଛି। ଆଉ ତାରପରେ ଆମେ ଡିସାଇଡ୍ କରିଛୁ କି this time ଗୋଟେ ସ୍ମୁଥ ଫଙ୍କସନିଂ, ଖରିଫ ବି ଭଲ ହେଇଥିଲା, this time also ଗୋଟେ ସ୍ମୁଥ ଫଙ୍କସନିଂ ପ୍ରୋସେସରେ ପ୍ରୋକ୍ୟୁରମେଣ୍ଟ ହୁଏ। ଏଥର ଆମେ ହାଏଷ୍ଟ ଇନ୍ the state ଖରିଫର ଯେନ୍ଟା ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସେଟାକେ ଅଲରେଡ଼ି FCI ପାଖେ 50% of the kharif proceeds have gone. ତ ସେହି ପ୍ରକାର ଆମକୁ ଫର୍ଷ୍ଟ ଇନ୍ the state ଥିବାର କଥା, ଭଲ ହିସାବରେ ପ୍ରୋକ୍ୟୁରମେଣ୍ଟ ହୁଏ। ଫାର୍ମର୍ସ ମାନଙ୍କର ଯେନ୍ଟା ଅସୁବିଧା ରହୁଛି ଗନି ବ୍ୟାଗକୁ ନେଇକରି, ସେଟା ବି ଆମେ ରେଜ୍ କରିଛୁ କି ଭାଇ, either miller should give gunny bag in advance, ଆଉ ଯଦି ସେମାନେ ଚାଷୀକୁ ଗନି ବ୍ୟାଗ ଆଡଭାନ୍ସରେ ନେଇ ଦେବେ, ତ ଯେନ୍ ପ୍ୟାକେଜିଂ ଚାଷୀ କରବା, ଅବଜେକ୍ସନ ନାଇଁ ହେବାର କଥା।
ଗ୍ରୀଷ୍ମ ପ୍ରବାହ ତଥା ଅଦିନିଆ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଧାନ କ୍ରୟ କେନ୍ଦ୍ରଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହ ପାନୀୟ ଜଳ, ବିଜୁଳି ଓ ଚାଷୀମାନଙ୍କ ନିମନ୍ତେ ଆଶ୍ରୟସ୍ଥଳୀ ପ୍ରତି ବିଶେଷ ଗୁରୁତ୍ୱ ଦେବା ସହ ଚାଷୀମାନେ ଯେପରି ରବି ଧାନ ବିକ୍ରୟକୁ ସହଜ, ସୁବିଧା ଓ ସ୍ୱଚ୍ଛତାରେ କରିପାରିବେ, ସେଥିପ୍ରତି ବିଶେଷ ଯତ୍ନବାନ ହେବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରବି ଧାନ କ୍ରୟ ପ୍ରକ୍ରିୟାରେ ସମସ୍ତ ସୂଚନା ଯେପରି ଚାଷୀମାନେ ପାଇପାରିବେ, ସେ ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହ ଧାନ କ୍ରୟ କେନ୍ଦ୍ରଗୁଡ଼ିକରେ ସିସିଟିଭିର ସଂଯୋଗ ସହ ଏହାର ଉପଯୁକ୍ତ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବା, ଧାନ କ୍ରୟ କେନ୍ଦ୍ରଗୁଡ଼ିକରେ ଧାନ ପହଞ୍ଚିବା ରେଜିଷ୍ଟର ଉପଲବ୍ଧ କରିବା, ଫ୍ଲାଇଂ ସ୍କ୍ୱାଡ୍ ଗଠନ କରି ନିୟମିତ ତଦାରଖ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ମିଟିଂରେ ଏଟା ନିଷ୍ପତ୍ତି ନିଆହେଇଛି କି ଆମର 23 ମଇଠୁ ଆମେ ଆମର ଏଇ ଇୟରରେ ରବି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଆଉ ଆମର ଏବେ this year ଆମର ଟୋଟାଲ 11,653 farmers registration କରିଛନ୍ତି। ଲାଷ୍ଟ ଇୟରଠୁ ଏଟା ଆମର 48% ବଢ଼ିଛି। ତ ତା ପାଇଁ ଆମେ ଏକ୍ସଟ୍ରା ଇନଫ୍ରାଷ୍ଟ୍ରକ୍ଚରଟା ଦେଉଛୁ। ଆମର total 122 number of total ଇଏଟା ପାର୍ଟିସିପେଟ୍ କରିବେ। ସେଇ ଭିତରେ ଆମର 112ଟା ପ୍ୟାକ୍ସ ଅଛନ୍ତି ଆଉ 10ଟା WSHG ଅଛନ୍ତି। ଆଉ ଆମେ ସବୁ ଇନଫ୍ରାଷ୍ଟ୍ରକ୍ଚରଟା ଆମର ପ୍ୟାକ୍ସ ଆଉ SHG ମାନଙ୍କ ପାଖରେ ଏନସିଓର କରୁଛୁ, ଯେଉଁଟାକି ପ୍ଲାଟଫର୍ମ ହଉ, ତାଙ୍କର ଟାର୍ପଲିନ୍ ହଉ ୟା କଭର୍ଡ ପ୍ଲାଟଫର୍ମ, ତାପରେ ଗୋଡାଉନଟା ଆଉ ବିଭିନ୍ନ ଯେଉଁ ଆମର ଇକ୍ୱିପମେଣ୍ଟ ବଗେରା ରହୁଛି, ସେଟା ସବୁ ଆମେ ଏନସିଓର କରୁଛୁ। ଆପଣଙ୍କ ଜରିଆରେ ମୁଁ ଏଇ ମେସେଜଟା ଦେବାକୁ ଚାହୁଁଛି, ଯେଉଁଠି ବି ଆମର ଗ୍ରିଭାନ୍ସ ବଗେରା ବି ଆସିବ, ଆମର ସବୁ ଜାଗାରେ ମଣ୍ଡି ନୋଡାଲ ଅଫିସର ଅଛନ୍ତି, ମଣ୍ଡି ସୁପରଭାଇଜିଂ ଅଫିସର ବି ଅଛନ୍ତି, ତ ତାଙ୍କୁ ବି ଆମେ ତାଙ୍କର ଆଟେଣ୍ଡାନ୍ସ କମ୍ପଲସରି କରାହେଇଛି। ତାର ବି ଆମେ ଅର୍ଡ଼ରଟା 2-3 ଦିନ ଭିତରେ ବାହାର କରିବୁ। ତ ଆମେ ଅପେକ୍ଷା କରୁଛୁ କି ଆମର ଯେମିତି ଖରିଫ ପ୍ରୋକ୍ୟୁରମେଣ୍ଟଟା ସ୍ମୁଥଲି ହେଇଥିଲା, ସେଇ ଭଳିଆ ଆମର ରବି ପ୍ରୋକ୍ୟୁରମେଣ୍ଟ ବି ସକ୍ସେସଫୁଲ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।